ନମସ୍କାର ବନ୍ଧୁମାନେ, ଆଇପିଏଲ୍ 2023 31 ମାର୍ଚ୍ଚ ଆରମ୍ଭ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁକୁ ବଡ଼ ଝଟକା। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 16ତମ ସିଜନ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଆହତ ଖେଳାଳିଙ୍କର ଧାଡ଼ି ଦେଖାଯାଉଅଛି। ପ୍ରତିଦିନ ଗୋଟିଏ ବା ଅନ୍ୟ ଫ୍ରାଞ୍ଚାଇଜିର ଜଣେ ଖେଳାଳି ଆହତ ହେଉଛନ୍ତି। ଆଇପିଏଲର ଇତିହାସରେ ଏହା ପ୍ରଥମ ଥର ପାଇଁ ଘଟୁଛି, ଯେତେବେଳେ ଏତେ ସଂଖ୍ୟକ ଖେଳାଳି କ୍ରମାଗତ ଭାବରେ ଆହତ ହେଉଛନ୍ତି। ପ୍ରତି ସିଜନରେ ଟ୍ରଫି ଜିତାଇବା ଉଦ୍ଦେଶ୍ୟରେ ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ଦଳ ଚଳିତ ବର୍ଷ ମଧ୍ୟ ସମାନ ଉଦ୍ଦେଶ୍ୟରେ ପଡ଼ିଆକୁ ପ୍ରବେଶ କରିବାକୁ ଚେଷ୍ଟା କରିବ। ତେବେ ଆରସିବି ପାଇଁ ଆଇପିଏଲର ପୂରା ସିଜନରେ ଏପର୍ଯ୍ୟନ୍ତ ଏକ ଦୁଃଖର ସ୍ୱପ୍ନଠାରୁ କମ୍ ନୁହେଁ। ଏଭଳି ପରିସ୍ଥିତିରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଏଥର ମାରାତ୍ମକ ରୂପରେ ଦୌଡ଼ୁଥିବା ଜଣେ ବ୍ୟାଟ୍ସମ୍ୟାନ ଦଳରୁ ବାଦ୍ ପଡ଼ିଛନ୍ତି। ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପାଇଁ ଗତ ସିଜନରେ ଜୋରଦାର ସ୍କୋର କରିଥିବା ରଜତ ପାଟିଦାର ଆହତ କାରଣରୁ ଆଇପିଏଲ ସିଜନରେ ପ୍ରାୟ ଅଧା ମ୍ୟାଚ ଖେଳିପାରିବେ ନାହିଁ। କିନ୍ତୁ ବନ୍ଧୁମାନେ, ରଜତ ପାଟିଦାର 2022 ଆଇପିଏଲରେ ରୟାଲ ଚ୍ୟାଲେଞ୍ଜର ବେଙ୍ଗାଲୁରୁ ପାଇଁ ଜବରଦସ୍ତ ବ୍ୟାଟିଂ କରିଥିଲେ। ସେଥିରେ ଆରସିବି ପାଇଁ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସି ପରେ 2022ରେ ଆଇପିଏଲ ରଜତ ପାଟିଦାର ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। ସେ ଖେଳିଥିଲେ ଆଠଟି ମ୍ୟାଚରେ 333 ରନ୍ ସ୍କୋର କରିଥିଲେ। ତେବେ ଦଳରୁ ଯୋଗ ଦେବା ପୂର୍ବରୁ ତାଙ୍କୁ ଏନ୍ଓସିରୁ ଅନୁମତି ନେବାକୁ ପଡ଼ିବ।